ସେ ବିକ୍ଷୋଭ କରିବେ ବୋଲି ବହୁତ ଦିନ ହେଲା କହିଲେଣି, କିନ୍ତୁ ମୂଲ୍ୟ କିଛି ନାହିଁ। ଆନ୍ଦୋଳନ ଚାଲିଛି। ନବୀନ ପଟ୍ଟନାୟକକୁ ଆନ୍ଦୋଳନ କରି କିଏ ରୋକିଦେବ? 13ଟା ଝିଅକୁ ଜିଅନ୍ତା ପୋଡ଼ିକି ମାରି ସାରିଲେଣି ହତ୍ୟା କରିକିରି। ଏଇ ଗୋଟାଏ ମେହେର କ'ଣ ପରା କହୁଛନ୍ତି, କୌଣସି ପ୍ରମାଣ ନାହିଁ। ଏତେ ମର୍ଡର, କୌଣସି ମର୍ଡରର ପ୍ରମାଣ ନାହିଁ। ମନ୍ତ୍ରୀ ଗୁଡ଼ାକ ଇନଭଲ୍ଭ ମର୍ଡର ସହିତ, MLA କାମ ବୋଧେ ତମେ ମିଡ଼ିଆର, ଆମର ମୁଖ୍ୟମନ୍ତ୍ରୀ ନୁହଁ। କ'ଣ କରୁଛି ଓଡିଶା ପୋଲିସ? କେଉଁ କାମ କରୁଛି ଓଡିଶା ପୋଲିସ? ଯେଉଁ ମର୍ଡର ଗଲା କହୁଛନ୍ତି ପ୍ରମାଣ ନାହିଁ। କି କାମ କରୁଛି ଓଡିଶା ପୋଲିସ? କ'ଣ ନା ଦକ୍ଷତା? ଓଡ଼ିଶା ଏଇନା ଭାରତବର୍ଷରେ ନାରୀ ନିର୍ଯାତନାରେ ନମ୍ବର 1, ମର୍ଡରରେ ନମ୍ବର 1, ନିପଟ ଗରିବରେ ନମ୍ବର 1। ଏଇଥିରେ ଗର୍ବ ନବୀନ ବାବୁ? ଆମେ ସବୁ ନେଉଟେଇ ଦେଉଛୁ। ସେ କଥା ଛାଡ଼, ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ସହିତ ଡାଇରେକ୍ଟ କଥାବାର୍ତ୍ତା କର। ପୋଲାଭରମ ଉପରେ 50% ଯେମିତି ପାଣି ପାଇବୁ। ଛତିଶଗଡ଼ ଭଳିଆ ଭୁଲ କରନି। ବନ୍ଧ ପକେଇଲା ବେଳେ ଅଟକେଇଲନି, ଆଲୋଚନା କଲନି। ବନ୍ଧ ପଡ଼ିଲା ପରେ, ସେ ପାଣି ନେଲା ପରେ ସୁପ୍ରିମକୋର୍ଟ ଗଲ, ଯାହାର ମୂଲ୍ୟ କିଛି ନାହିଁ।